ଅନୁଭବ ଏବଂ ବର୍ଷାଙ୍କ ଝଗଡ଼ା ତ ଏବେ ଦାଣ୍ଡରେ ପଡ଼ି ଟିଭିରେ ବାଜିଲାଣି। ବର୍ଷା ସିଧାସଳଖ ଅଭିଯୋଗ କରିସାରିଲେଣି ଯେ ଅନୁଭବ ତାଙ୍କୁ ମାଡ଼ ମାରିବା ସହିତ ଶାରୀରିକ ନିର୍ଯାତନା ଦେଉଥିଲେ। କେବଳ ଏତିକି ନୁହେଁ, ବିବାହ ପରେ ସେ ଅଭିନୟ କରିଥିବା ଚଳଚ୍ଚିତ୍ରରୁ ଟଙ୍କାଟିଏ ବି ପାଇପାରିନାହାନ୍ତି। ସମସ୍ତ ଅର୍ଥ ଅନୁଭବ ନେଇଯାଉଥିଲେ। ତେବେ ଅଭିନୟ କଥା ଉଠିଲେ ପ୍ରାୟତଃ ସମସ୍ତେ ଜାଣିଛନ୍ତି କି ଓଡ଼ିଆ ସିନେମାର ନମ୍ବର ୱାନ୍ ନାୟିକା ବର୍ଷା ଏବଂ ସୁପରଷ୍ଟାର ଅନୁଭବ ଉଭୟଙ୍କ ଯୋଡ଼ି ସୁପରହିଟ୍। ପ୍ରାୟତଃ ଅନୁଭବଙ୍କ ସହିତ ବର୍ଷା ଅଧିକାଂଶ ଚଳଚ୍ଚିତ୍ରରେ ଆସିଥିଲା ବେଳେ ଅନ୍ୟ ହିରୋ ସିଦ୍ଧାନ୍ତ, ସବ୍ୟସାଚୀ, ଅରିନ୍ଦମ, ବୁଦ୍ଧାଦିତ୍ୟଙ୍କ ଭଳି ଧାଡ଼ିର ନାୟକଙ୍କ ସହିତ ଅଭିନୟ କରିଛନ୍ତି। କିନ୍ତୁ ସିନେମା ଜଗତର ଚକୋଲେଟ୍ ହିରୋ ବାବୁସାନଙ୍କ ସହିତ କୌଣସି ସିନେମାରେ ନଜର ଆସିନାହାନ୍ତି ବର୍ଷା। ବାବୁସାନ୍ ଏବଂ ବର୍ଷାଙ୍କୁ ନେଇ ଦର୍ଶକମାନେ ଅପେକ୍ଷା କରିଥିଲେ ବି ସମସ୍ତଙ୍କୁ କେବଳ ନିରାଶ ହେବାକୁ ପଡ଼ିଛି। ଅନେକ ଦର୍ଶକଙ୍କ ମନରେ ପ୍ରଶ୍ନ, କାହିଁକି ବର୍ଷା ବାବୁସାନଙ୍କ ସହିତ ଅଭିନୟ କରୁନାହାନ୍ତି? ଏକଦା ଏନେଇ ବର୍ଷା କହିଥିଲେ କି ବାବୁସାନ ବହୁତ ଭଲ ମଣିଷ ଏବଂ ଭଲ ଅଭିନେତା ଅଟନ୍ତି। ତାଙ୍କ ସହିତ କାମ କରିବାକୁ ବର୍ଷା ଇଚ୍ଛୁକ। କିନ୍ତୁ ବର୍ଷା ଏବଂ ବାବୁସାନଙ୍କୁ ନେଇ ଲାଗି ଭଲ ସ୍କ୍ରିପ୍ଟ ଏଯାଏଁ ମିଳିନି। ଯଦି ଭବିଷ୍ୟତରେ ସେମିତି ସୁଯୋଗ ଆସେ, ବର୍ଷା ନିଶ୍ଚିତ ଭାବରେ ବାବୁସାନଙ୍କ ସହିତ ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବାବୁସାନ ଏବଂ ବର୍ଷାଙ୍କ ଯୋଡ଼ି କେମିତି ଲାଗିବ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।